ନମସ୍କାର, ନିଆଯତ୍ର ନ୍ୟୁଜ୍ ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଭାରତ ଚୀନ ସେନାଙ୍କ ମୁହାଁମୁହିଁ ଘଟଣାରେ ଭାରତର 20 ଯବାନ ଶହୀଦ। ସେମାନଙ୍କ ମଧ୍ୟରୁ ଦୁଇ ଓଡ଼ିଆ। ଶହୀଦ ଦୁଇ ଜଣ ହେଲେ କନ୍ଧମାଳ ଜିଲ୍ଲା ରାଇକେରିଆ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅନ୍ୟ ଜଣେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବୋଲି ସୂଚନା ମିଳିଛି। ଖୋଲିଲା ମାର୍କେଟ ବିଲ୍ଡିଂ। ରଜର ଗହଳିକୁ ଲକ୍ଷ୍ୟ କରି ଜୁନ୍ 13 ତାରିଖ ଅପରାହ୍ନରେ ବିଏମ୍ସି ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂ ସିଲ୍ କରିଥିଲା। ଲୋକମାନେ ସାମାଜିକ ଦୂରତା ନ ମାନିବା ଏବଂ ମୁହଁରେ ମାସ୍କ ନ ପିନ୍ଧିଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଲୋକମାନେ ସାମାଜିକ ଦୂରତା ନ ମାନିବା ଏବଂ ମୁହଁରେ ମାସ୍କ ପିନ୍ଧି ନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ପରେ ବ୍ୟବସାୟୀମାନେ ଏସ୍ଓପି ମାନିବେ ବୋଲି ଅଣ୍ଡରଟେକିଂ ଦେବାରୁ ଆଜିଠାରୁ ମାର୍କେଟ ବିଲ୍ଡିଂ ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। ସୀମାରେ ଉତ୍ତେଜନାକୁ ଲକ୍ଷ୍ୟ କରି ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନକୁ ଦିନ ଚୀନର ଏପରି ଆଚରଣ ବଢ଼ିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ତିନି ସେନା ମୁଖ୍ୟଙ୍କ ସମେତ ଗୃହ ଏବଂ ରକ୍ଷା ମନ୍ତ୍ରୀଙ୍କ ସହ ଚର୍ଚ୍ଚା କଲେ ନରେନ୍ଦ୍ର ମୋଦି। ତା ସହିତ ମନ୍ତ୍ରିମଣ୍ଡଳ ସହିତ ମଧ୍ୟ ବିଚାର ବିମର୍ଶ କରିଛନ୍ତି। ଉତ୍ତର ଓଡ଼ିଶାର ଟାଣୁଆ ବିଜେପି ନେତା ତଥା ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦାସଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ହୋଇଥିଲା। ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ କିଛି ମାସ ଧରି ଚିକିତ୍ସିତ ହେଉଥିଲେ। ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ ଉଦ୍ବେଗ ପ୍ରକାଶ କଲା ଜାତିସଂଘ। ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କଲେ ଜାତିସଂଘ ମହାସଚିବ। ଲଦାଖ ଘାଟି ବିବାଦକୁ ନେଇ ମୁହଁ ଖୋଲିଲା ଚୀନ। ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ହାଓ ଲିଜିଆନଙ୍କ ବୟାନ, ଗଲୱାନ ଘାଟି ସର୍ବଦା ଚୀନ ଦଖଲରେ, ତେଣୁ ଏଥିରେ ଭାରତର କୌଣସି ଅଧିକାର ନାହିଁ। ଏହିପରି ସକାଳର ବଡ଼ ଖବରଗୁଡ଼ିକ ଉପରେ ନଜର ପକାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।